ଦିଲ୍ଲୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାରେ ଜମିନ ଫାଉଣ୍ଡେସନ ସ୍ଥାନୀୟ ତ୍ୟାଗ ରାଜନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୁଭଦ୍ରା କଳା ମଣ୍ଡପରେ ତାହାର ତୃତୀୟ ବାର୍ଷିକ ଉତ୍ସବ କୋଭିଡ କଟକଣାକୁ ଅନୁପାଳନ କରି ଅତି ଉତ୍ସାହ ସହକାରେ ପାଳନ କରିଅଛି। ପ୍ରତିଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ବିଶିକେଶନଙ୍କ ତତ୍ତ୍ୱାବଧାନରେ ପୂର୍ବାହ୍ନରେ ଆୟୋଜିତ ଏହି ଉତ୍ସବରେ ଜୟପୁରିଆ ସ୍କୁଲ ଅଫ୍ କମର୍ସ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ତପନ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ସାମାଜିକ କର୍ମୀ ଓ ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ତଥା ରାମ ମନୋହର ଲୋହିଆ ହସ୍ପିଟାଲର ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ହିମାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ତାରେ ଜମିନ ପ୍ରତିଷ୍ଠାନ ଦ୍ୱାରା ବିଭିନ୍ନ ସମୟରେ ଆୟୋଜିତ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ବୈଜ୍ଞାନିକ ରୂପଶ୍ରୀ ଦାସ ଏଥିରେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କେତେକ ସାମାନ୍ୟ ଅସାବଧାନତା ଯୋଗୁଁ ଆଜି ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛେ। ପରିଷ୍କାର ପରିଚ୍ଛନ୍ନ ରହିବା, ନିୟମିତ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବା, ଯୋଗ ଏବଂ ବ୍ୟାୟାମ କରିବା ଏବଂ ଲୋକମାନଙ୍କ ମନରେ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କରେ ବାର୍ତ୍ତା ପହଞ୍ଚାଇ ପାରିଲେ ବିଭିନ୍ନ ରୋଗକୁ ଅନେକ ପରିମାଣରେ ରୋକାଯାଇ ପାରିବ ବୋଲି ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସଚେତନତା ଭଳି କାର୍ଯ୍ୟକ୍ରମଗୁଡ଼ିକ କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ଆୟୋଜିତ କରାଯାଇପାରିଲେ ସମାଜର ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ନୃତ୍ୟ ଗୀତ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଉଚ୍ଚକୋଟୀର ହୋଇଛି ବୋଲି କହିବା ସହ ଆଗାମୀ ଦିନରେ ଅନୁଷ୍ଠାନ ଆହୁରି ପ୍ରଗତିଶୀଳ ହେଉ ବୋଲି ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ଏହି ଅନୁଷ୍ଠାନକୁ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଉପଢୌକନ ଓ ଅନୁଷ୍ଠାନର ଛାତ୍ର ଏବଂ ଛାତ୍ରୀମାନଙ୍କ ଦ୍ୱାରା ହସ୍ତ ପ୍ରସ୍ତୁତ ସୁସୁନ୍ଦର କାରୁକାର୍ଯ୍ୟର ବିଭିନ୍ନ ଉପହାର ପ୍ରଦାନ କରି ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷ ବିଶିକେଶନ ଅନୁଷ୍ଠାନର ଲକ୍ଷ୍ୟ, ଆଭିମୁଖ୍ୟ ସମ୍ପର୍କରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ କୁନି କୁନି ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ତାରେ ଜମିନ ପ୍ରତିଷ୍ଠାନର ମାର୍ଗଦର୍ଶକ ରବି କାଲାରଙ୍କ ଆକସ୍ମିକ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ରାୟପୁର ସ୍ଥିତ ଅଖିଳ ଭାରତ ଆୟୁର୍ବିଜ୍ଞାନୀ ସଂସ୍ଥାନର ସର୍ଜରୀ ବିଭାଗର ସହକାରୀ ଅଧ୍ୟାପକ ଡାକ୍ତର ରାମଚନ୍ଦ୍ରାନୀ, ଇଶା କପୁର, ଶ୍ରୀ ଜଗନ୍ନାଥ ମନ୍ଦିରର ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ପ୍ରତିମା ଶର୍ମା କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ବିଶିକେଶନ ଧନ୍ୟବାଦ ଅର୍ପଣ କରିଥିଲେ।